ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପଣସ କଷା। ଦେଖନ୍ତୁ, ମୁଁ 500 ଗ୍ରାମ ପଣସ ନେଇଛି, ତାକୁ ଏଇଭଳି ଭାବରେ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଆଉ 4ଟା ଆଳୁକୁ ମୁଁ ଏମିତି କାଟିଛି, 2ଟା ଟମାଟୋ। ଏବେ ପଣସ କଷାକୁ ଆମେ ଗୋଟେ ସିଟି ଦେଇଦେବା ହଳଦୀ ଲୁଣ ଦେଇକି। ଆଉ ତା ପାଇଁ ଆମର ଏଇସବୁ ମସଲା ଦରକାର। ଗୋଟେ ତେଜପତ୍ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଚିନି, ତେଲ, ଜିରା, ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଆମର କାଜୁ, ଚାରୁମଗଜ, ଗୁଜୁରାତି ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ହେଙ୍ଗୁ। ଚାଲନ୍ତୁ ଏବେ ବନେଇବା। କଡ଼େଇ ବସେଇ ନେଇଛି, ଏବେ ସୋରିଷ ତେଲ ଦେଇଦେବା। ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ସେଇ ତେଲରେ ଆମେ ଏବେ ଚିନି ଦେଇଦେବା। ହେଙ୍ଗୁ ଦେଇଦେବା। ଚିନି ଲାଲ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ଜିରା, ଧନିଆ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟଟାକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ତେଜପତ୍ର ଦେଇଦେବା ଗୋଟେ, ଲୁଣ, ହଳଦୀ ଗୁଣ୍ଡ ପକାଇଦେବା। ଆଉ ତାକୁ ଭଲ ଭାବରେ କଷିବା। ଏବେ ଲଙ୍କା ଗୁଣ୍ଡ, କରି ପାଉଡ଼ର ବି ପକାଇଦେଲେ, ତାକୁ ଭଲ ଭାବରେ କଷି ନେବା। କାଟିକି ରଖିଥିବା ଟମାଟୋ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଏବେ ହେଇ ଆସିଲାଣି ଟମାଟୋ। ବାଟିକି ରଖିଥିବା କାଜୁ ପେଷ୍ଟ ଦେଇଦେବା। ଆଉ ତାକୁ ଭଲ ଭାବରେ ଏମିତି କଷିବା। ଏବେ ସେଥିରେ ଆମେ ଛାଣିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା ଆଉ ତାକୁ କଷି ନେବା। ଆମର କଷି ହେଇ ଆସିଲାଣି। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିବା, ଆମର ଆଳୁ ଅଧା ଅଧି ସିଝି ଆସିଲାଣି। ଏବେ ସେଥିରେ ସିଝେଇକି ରଖିଥିବା ପଣସ କଠାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ କଷିବା। ଏବେ ଘୋଡ଼େଇ ନେବା 5 ମିନିଟ୍।
ଦେଖିବା। ଆମର ରେଡ଼ି ହେଇଗଲାଣି ପଣସ କଷା। ବିନା ପିଆଜ ରସୁଣରେ ଏ ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିହାତି ଘରେ ବନେଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।